ଖୋର୍ଦ୍ଧାରୁ ଆମ ସହିତ ରମେଶ ଯୋଡ଼ି ହୋଇଛନ୍ତି। ରମେଶ, ଖୋର୍ଦ୍ଧାରେ ଆଜିର ପୂଜାକୁ ନେଇ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି? ଅନ୍ୟପଟେ ଖୋର୍ଦ୍ଧା ଜଟଣୀ ତ ବେଶ ପ୍ରସିଦ୍ଧି ଲାଭ କରିଛି ଗଣେଶ ପୂଜା ପାଇଁ।
ନିହାତି ପକ୍ଷେ ଭାବରେ ସ୍ୱସ୍ତିକା, ଯେମିତି ଆମେ ଦଉଥିଲେ ଯେ ଅଗ୍ରପୂଜା ଗଣେଶ ହେଉଛନ୍ତି ଗଜାନନଙ୍କର ପୂଜା ପାଇଁ ଆଜି ଗାଁଠୁ ସହର ସବୁଆଡ଼େ ଉତ୍ସବମୁଖର ପରିବେଶ ସୃଷ୍ଟି ହେଇଛି ଏବଂ ସବୁ ଜାଗାରେ ଗଣେଶଙ୍କର ଆବାହନ ପାଇଁ ମଧ୍ୟ ସବୁ ବ୍ୟବସ୍ଥା ଚାଲିଛି ଏବଂ ସବୁ ଜାଗାରେ ମଧ୍ୟ ମେଢ଼ ମଣ୍ଡପ ମଧ୍ୟ ସଜାସଜି ହେଇଛି। ଏବଂ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ଆମେ ମଧ୍ୟ ସମସ୍ତେ ଜାଣିଛନ୍ତି ଯେ ଅଗ୍ରପୂଜ୍ୟ ଗଣେଶଙ୍କର ପୂଜା ପାଇଁ ମଧ୍ୟ ଜଟଣୀ ସହର ବେଶ ତାର ନାଁ ରହିଛି ଏବଂ ସେ ମିନି ମୁମ୍ବାଇ ଭାବେ ପରିଚିତ ଏବଂ ଛୋଟ ବଡ଼ ମିଶାଇ ପାଖାପାଖି 2ଟି ମଣ୍ଡପରେ ପୂଜା ପାଇବେ ଗଜାନନ ଗଣେଶ। ଠିକ୍ ସେଇଭଳି ଭାବରେ ମଧ୍ୟ ଖୋର୍ଦ୍ଧାରେ ମଧ୍ୟ 60-70ଟି ମଣ୍ଡପରେ ପୂଜା ପାଉଛନ୍ତି। ଅନ୍ୟପଟେ ମଧ୍ୟ ଦେଖିବା ତାହେଲେ ପ୍ରତ୍ୟେକଟି ଜାଗାରେ ଯେଉଁ ରହିଛନ୍ତି, ଯେଉଁ ଯୁବକ ସଂଘମାନେ କୁହନ୍ତୁ ବା ବିଭିନ୍ନ ଅନୁଷ୍ଠାନ କୁହନ୍ତୁ, ଗାଁର ସାହିର ପିଲାମାନେ କୁହନ୍ତୁ, ବିଭିନ୍ନ ଯେଉଁ ସ୍କୁଲ କଲେଜ ମାନଙ୍କରେ କୁହନ୍ତୁ, ଗଣେଶଙ୍କର ପୂଜା ବର୍ତ୍ତମାନ ଆହ୍ୱାନ କରାଯାଉଛି। କୁହାଯାଏ ଯେ ଗଜାନନଙ୍କର ପୂଜା ଠାରୁ ମଧ୍ୟ ଏ ଯେଉଁ ପୂଜାର ଋତୁ ଆରମ୍ଭ ହୋଇଥାଏ ଏବଂ ସବୁ ପୂଜାକୁ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଇଥାଏ। ସେଭଳି ଭାବରେ ଆମେ ମଧ୍ୟ ଅଛୁ ଗୋଟେ ଅନୁଷ୍ଠାନରେ, କିଭଳି ଭାବରେ ପୂଜାର ଆୟୋଜନ କରିଛନ୍ତି ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଯେ ବର୍ତ୍ତମାନ ହେଉଛି ଗଜାନନଙ୍କର ପୂଜା, ଆଜି ହେଉଛି ଆବାହନ ହେଇଛନ୍ତି ଗଜାନନ ଏବଂ ଆଜିଠାରୁ ମଧ୍ୟ ପୂଜା ଆରମ୍ଭ ହେଉଛି। ଆପଣ ଅନୁଷ୍ଠାନରେ କରୁଛନ୍ତି, କିଭଳି ଭାବରେ ଦେଖୁଛନ୍ତି ପୂଜାକୁ?
ଦେଖନ୍ତୁ, ଆମେ ବର୍ତ୍ତମାନ ଗଣେଶଙ୍କର ପୂଜା ପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ଦୀର୍ଘ ଏକ ମାସ ଧରି ଆମେ ଏହାର ପୂର୍ବ ପ୍ରସ୍ତୁତି ଆରମ୍ଭ କରିଥିଲୁ ଏବଂ କାଲି ତାକୁ ଶେଷ ହେଇଛି। ବର୍ତ୍ତମାନ ସବୁ ସାଜସଜା ହେଇସାରିଛି। ଆପଣ ଦେଖୁଥିବେ, ପୁରା ଟୋଟାଲ ଆମର ସାଜସଜା ସରିଯାଇଛି ଏବଂ ଆମେ ସମସ୍ତେ ଭାରି ଉତ୍ସାହିତ ଅଛୁ ଏହି ପୂଜା କରିବା ପାଇଁ।
ନିହାତି ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ଉତ୍ସାହିତ ଅଛନ୍ତି ପୂଜା କରିବା ପାଇଁ। ଅନ୍ୟପଟେ ମଧ୍ୟ ଜାଣିଛନ୍ତି ଯେ ଯେହେତୁ ଗଜାନନଙ୍କର ପୂଜା ରହିଛି ଏବଂ ସବୁ ଜାଗାରେ ଏହି ପୂଜାର ମାହୋଲ ରହିଛି ଏବଂ ସେତିକି ତାକୁ କିଭଳି ଭାବରେ
ପ୍ରସ୍ତୁତି ମଧ୍ୟ ସବୁଠି ସ୍ୱତନ୍ତ୍ର ଭାବରେ କରାଯାଇଛି। ରମେଶ, ଆପଣଙ୍କ ମାଧ୍ୟମରେ ଆମେ ଖୋର୍ଦ୍ଧାର ଭିଜୁଆଲ ଦେଖିପାରୁଥିଲୁ। ଧନ୍ୟବାଦ ଆଲୋଚନା ପାଇଁ। କଟକରୁ କାଳିଚରଣ ରଞ୍ଜିତ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। କାଳିଚରଣ, କଟକରେ ପୂଜାର ମାହୋଲ ଆପଣ କେମିତି ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଯଦି ଗୋଟିଏ କଥା କହିବା ତେବେ ପାର୍ବଣ ଋତୁ ଆରମ୍ଭ ହେଲା ମାନେ କଟକର ମାହୋଲ ହିଁ ପରିବର୍ତ୍ତନ ହୋଇଯିବ। ଆଜି ଗଜାନନଙ୍କ ପୂଜା ରହିଛି, କଟକର ଗଳି କନ୍ଦିରେ ପୂଜା ଆରମ୍ଭ ହେବ। ବର୍ତ୍ତମାନ ଯଦି କହିବା ଆମେ କଟକ ଝାଞ୍ଜିରି ମଙ୍ଗଳା ଯେଉଁ କଟକ ମାଳିସାହି ଶାନ୍ତିନଗରରେ ରହିଛୁ, ଯେଉଁଠିକି ପ୍ରଭୁଙ୍କର ପୂଜା ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ଆମେ ପ୍ରତିକ୍ରିୟା ନେବା। ପୂଜା ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ, ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ।
ଶେଷ ପର୍ଯ୍ୟାୟରେ, ଆଉ ନନା ଆସିଲେ ଆରମ୍ଭ ହେଇଯିବ ସାଙ୍ଗେ ସାଙ୍ଗେ ପୂଜା।
ଏ କଟକରେ ଆମେ ଦେଖିଛୁ 52 ବଜାର 53 ଗଳିରେ ମେଢ଼ ପୂଜା ପାଇଥାଏ।
କି ତ ହେଉଛି ହଜାର ବର୍ଷର କଟକ ସହର, ଏଠି ସବୁବେଳେ ପର୍ବ ଚାଲିବ।
ଆପଣଙ୍କର ମେଢ଼ କେତେ ବର୍ଷ ହେଲା ଏଠି ପୂଜା ପାଉଛନ୍ତି?
ଏଇଟା 53 ବର୍ଷ ଚାଲିଛି। ଆମର 2 ବର୍ଷ ଆଗରୁ 50 ବର୍ଷ ଯେତେବେଳେ ହେଇଥିଲା, ସୁବର୍ଣ୍ଣ ଜୟନ୍ତୀ ସମାରୋହ ମହା ଆଡ଼ମ୍ବରରେ ହେଇଥିଲା। କ୍ଲବର ସମସ୍ତ ସଦସ୍ୟ ସଦସ୍ୟା ପୂର୍ଣ୍ଣ ପ୍ରାଣରେ ଏକ ମନ ଏକ ପ୍ରାଣ ଦେଇକରି ସେତେବେଳେ ପରିଶ୍ରମ କରିକିରି ତାକୁ ଶାନ୍ତିର ସହିତ ସମାପ୍ତ କରିଥିଲେ। ଏ କ୍ଲବ ବହୁତ ପୁରୁଣା କ୍ଲବ। ଏ କ୍ଲବର ଇତିହାସ ବିଷୟରେ ଆମେ ଯଦି ଦେଖିବା, ଆଗକୁ ଅନେକ କିଛି କାର୍ଯ୍ୟକ୍ରମ ଏଇ ନିକଟ ଭବିଷ୍ୟତରେ ଏ କ୍ଲବ କରିଛି। ଆଉ ମାନେ ଆପଣଙ୍କର ସ୍ୱାସ୍ଥ୍ୟ ଶିବିର ଠାରୁ ଆରମ୍ଭ କରି ବହୁତ କିଛି।
ଆମେ ଆଜିର ଦିନକୁ ଯଦି କହିବା, ଏ ଦିନକୁ ଅପେକ୍ଷା ଥାଏ, ପ୍ରତି ଗଳି କନ୍ଦିରେ ବାବାଙ୍କ ପୂଜା ହେବ, ସମସ୍ତେ ଏ ଦିନକୁ ଅପେକ୍ଷା କରିଥାନ୍ତି। ଆପଣମାନେ ମଧ୍ୟ ଅପେକ୍ଷା କରିଥିଲେ।
ହଁ, ଏହି ପୂଜା ପାଇଁ ଆମେ ସବୁଦିନ ଭଳିଆ ଏ ବର୍ଷ ବି ଆମେ 53 ବର୍ଷ ପୂଜା ପାଳନ କରୁଛୁ। କରିବାର ଉଦ୍ଦେଶ୍ୟ ଏ ସେଭେନ୍ ଷ୍ଟାର କ୍ଲବର ଉନ୍ନତି, ଏଇ ଶାନ୍ତିନଗରର ଉନ୍ନତି, ମାଳିସାହିର ଉନ୍ନତି, ରାଜ୍ୟର ଉନ୍ନତି ପାଇଁ ଆମେ ସବୁବେଳେ ପ୍ରଭୁ ଗଜାନନଙ୍କ ପାଖରେ ଭିକ୍ଷା ମାଗିଥାଉ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ବି ଆମେ ଆଡ଼ମ୍ବର ଭାବରେ
ବର୍ଷ ଭଳି ଏ ବର୍ଷ ମଧ୍ୟ ଆଡ଼ମ୍ବର ସକାଳେ ପୂଜା ପାଉଛି। ମ୍ୟାଡ଼ାମ୍, ଯଦି ଦେଖିବା ତେବେ ଆପଣମାନେ ମଧ୍ୟ ସକାଳୁ ସକାଳୁ ରେଡ଼ି ହେଇସାରିଲେଣି, କାରଣ ପ୍ରଭୁଙ୍କର ଆଜି ପୂଜା ରହିଛି, ଗଜାନନଙ୍କ ପୂଜା ରହିଛି, ପାର୍ବଣ ଋତୁ କଟକରେ ଆରମ୍ଭ ହେଉଛି, କ'ଣ କହିବେ?
ପ୍ରତିବର୍ଷ ଆମେମାନେ ଅପେକ୍ଷାରେ ଥାଉ ଗଣେଶ ପୂଜାର, କାହିଁକିନା କୌଣସି ଶୁଭ କର୍ମରେ ଆମେ ଗଣେଶଙ୍କୁ ହିଁ ମନେ ପକାଇଥାଉ। ତ ଏ ପ୍ରତିବର୍ଷ ଏଇ ପୂଜା ପରେ ତାପରେ ଦୁର୍ଗା ପୂଜା, ସବୁ ପୂଜା ବି ଆରମ୍ଭ ହୋଇଯାଇଥାଏ। ତ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁ କି ଆମ ପୁରା ବର୍ଷଟି ବହୁତ ଭଲରେ ଯାଉ, ଆଉ ଯାହା ବି ଛୁଆମାନେ ତାଙ୍କ ପାଠପଢ଼ା ହେଉ କି ବେପାରୀ ତାଙ୍କ ବେପାର ପାଇଁ, ସମସ୍ତେ ୟାଙ୍କ ପାଖରେ ଯାଇକି ହାତ ଯୋଡ଼ିଥାନ୍ତି ତାକି ତାଙ୍କର ଉନ୍ନତି ହୋଇଥାଉ।
ମ୍ୟାଡ଼ାମ୍, ପୂଜା ଆସିଲେ କଟକର ମାହୋଲ ପରିବର୍ତ୍ତନ ହୋଇଯାଇଥାଏ, 52 ବଜାର 53
ନିହାତି ଭାବରେ କାଳିଚରଣ, ଆପଣଙ୍କ ମାଧ୍ୟମରେ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲୁ ଯେ ଯେହେତୁ ଆଜି ଅଗ୍ରପୂଜ୍ୟଙ୍କ ଆରାଧନା, ସେଥିପାଇଁ ସମସ୍ତେ ଆଜି ଚଳଚଞ୍ଚଳ ହୋଇଛନ୍ତି, ଉତ୍ସାହିତ ହୋଇଛନ୍ତି। ଏ କଟକର ଦୃଶ୍ୟ ଆମେ ଆପଣଙ୍କ ମାଧ୍ୟମରେ ଦେଖିପାରୁଥିଲୁ।